ଆଜି ଦେଖିଦିଅନ୍ତୁ, ଫାଷ୍ଟ ଆନିଭର୍ସରୀ। ଫାଷ୍ଟ ସଜାସଜି ହେଇଯାଇଛି ନର୍ମାଲି, ଖାଲି କିଛି ନାହିଁ। ବେଲୁନରେ ସଜା ହେଇଛି, କିନ୍ତୁ ଜଷ୍ଟ ଖାଲି ସଜେଇଛୁ, ଟାଇମ୍ ନାହିଁ। ଏବେ ଜଷ୍ଟ ଆସି ଅଫିସରୁ ପହଞ୍ଚିଲି। କ'ଣ କରିବୁ, ଜୀବନଟା ଖାଲି ଅଫିସ ଅଫିସରେ ଚାଲିଯିବ, ଆଉ କିଛି କରିହେବନି, ଆଉ କିଛି ନାହିଁ ଜୀବନଟାରେ।
ଅଫିସ ଅଫିସ ଚାଲିଯିବ କାହିଁ କହିଲ?
ଅଫିସ ଅଫିସ ଆଉ କ'ଣଟା, ଆଉ ଗୋଟେ ଭଲ ମନ୍ଦ ଟିକେ ଟାଇମ୍ ଦେଇ ହେଉନି, କ'ଣ କରିବୁ? ଆନିଭର୍ସରୀ ଛୁଟି ଫୁଟି ଆନିଭର୍ସରୀ ଛୁଟି ଫୁଟି ନାହିଁ, ବାସ୍।
କିଛି ପ୍ରୋବ୍ଲେମ। ଆନିଭର୍ସରୀ ତମର ଗଭର୍ଣ୍ଣମେଣ୍ଟ ହଲିଡେ କରିଥାନ୍ତେ ନା କଣ?
ଆଉ କ'ଣ?
ଛୁଟି ମୁଟି ନାହିଁ।
ଗଭର୍ଣ୍ଣମେଣ୍ଟ ସେଦିନ ଛୁଟି ଦେଇଦେବା କଥା।
ଆଉ
ଏବେ ଆମେ ଚାଲିଲୁ କେକ୍ କାଟିବା ପାଇଁ।
ଆନିଭର୍ସରୀ ଆମେ କେକ୍ କଟା।
ଏଇପଟେ କାଟିବା, ଏଇଟା ଦେଖାଯିବ ନା।
ବେଲୁନ ଇଏ କିଛି ନାହିଁ।
ନା, କ୍ୟାଣ୍ଡେଲ ଭଲ ନୁହଁ। କ୍ୟାଣ୍ଡେଲ ଲଗାନ୍ତି ନା, କ୍ୟାଣ୍ଡେଲ ଲଗେଇଲେ ଆୟୁଷ କମିବ।
ମୁଁ ଜାଣିଛି।
ଜାଣିଛ ତା କାଟ। ଏଇଟା କ'ଣଟା?
ସେଟା ବା ହାପି ଆନିଭର୍ସରୀ ଇଏ ଲାଗିଛି।
ଏଇପଟେ ଥାଉନି। ହଁ, ଆମର ଏବେ କେକ୍ କଟା ଚାଲିଲା। ଏଇଟା ଆମର ଫାଷ୍ଟ ଆନିଭର୍ସରୀ। ତ ଆମର କେହି ନାହାନ୍ତି, ଆମେ ଦୁଇ ଜଣ। କାହାକୁ ଇନଭାଇଟ୍ ଟାଇମ୍ ନାହିଁ। ଗୁରୁବାର ସହଜେ, ଗୁରୁବାର କାହାକୁ ଡାକିନୁ ଆମେ, ବାସ୍ ଜଷ୍ଟ କେକ୍ କାଟିବୁ। ତାପରେ ଆଉ କିଛି ଅଛି? ଆମେ ଏବେ କେକ୍ କାଟିଲୁ, ଏବେ କେକ୍ କାଟିଲୁ। ଆପଣମାନେ ଦେଖୁଥିବେ, ୱିଶେସ୍ ନିଶ୍ଚିତ ଜଣାଇବେ, ହାପି ଆନିଭର୍ସରୀ। ଆମର କେକ୍ କଟା ଚାଲିଲା ଏବେ। ଦେଖନ୍ତୁ, କେକ୍ କଟା ସରି ଚାଲିଛି ଏବେ। ଏବେ ଖିଆ ହେଇଗଲା କେକ୍ କଟିଂ। ଆମର କେକ୍ କଟା ସରିଲା। ଆଉ ଗୋଟେ ଜିନିଷ ଅଛି, ଏଇଟା ଏଇଠି ଅଛି, ଏଇଠି ଅଛି। ଏଇଟା gift. Just small gift.
Anniversary.
Anniversary. ସରିଲା ଆମର କେକ୍ କଟା ଏବେ। ଏବେ ଆଉ ଟିକେ କେକ୍ ଖାଇବା ନା?
ତମେ ଖାଅ।
ମୁଁ ତମର ଟିକେ କ'ଣ ତମର ଆଉ ଟିକେ ନିଅ। ବାସ୍, କେକ୍ଟା ବହୁତ ଭଲ ଲାଗୁଛି, ପାଇନାପଲ୍ର।
କାଟି ଦିଅ, ମୁଁ ତାଙ୍କ ଘରକୁ ଦେଇଦେବି।
ଆଣ, ମୁଁ ଦେଉଛି। ସେ ଥାଉ ଥାଉ ଥାଉ, କଟା ହେଇଯିବ, ଆଣ ଆଣ।
ତମେ ପିଜୁଳି ଖାଇବ?
ନା, କେକ୍ ଏବେ କଟା ଚାଲିଛି। ଆମର ପଡ଼ୋଶୀମାନେ ଅଛନ୍ତି, ସେମାନଙ୍କ ଘରକୁ ଦିଆଯିବ। ଆଣ। ଏବେ କେକ୍ କଟା ଚାଲିଛି। ତମେ ଦୁଇଟା ଇଏ ଆଣ, ସେଥିରେ କ'ଣ ହବ?
କେଉଁଥିରେ କେମିତି ଦେବି?
ବଡ଼ ଜାଗାଟା ହେଉଛି।
ସେଇଥିରେ ଦଉନ, ତାଙ୍କ ଘର ତାଙ୍କ ଘର। ମିଡିଲ କାଟ, ଏମିତି ସବୁ କେକ୍ କାଟାଯାଏ? ଏମିତି ଏତେ ଏତେ ବଡ଼ କାହିଁ କାଟୁଛ? ବାବା, ଏଠି କଣ ଲାଗିଛି?
ନା ନା, କିଛି ନାହିଁ। ଯା, ଦେଇଦେଇ ଆସ।
ତାଙ୍କର ତିନି ଜଣ।
ତିନି ଜଣ, ସେଇ ତିନିଟା ଦେଇଦେଇ ଆସ। ଦିଅ, ଦେଇଦେଇ ଆସ। ଦେଇଦେଇ ପଳେଇ ଆସ, ଦେଇଦେଇ ଆସ। ମୁଁ ମୋର ଚକୋଲେଟ୍ ଖାଉଛି। ଆନିଭର୍ସରୀ ଶେଷ। ଏଇଟା ଆମର ଫାଷ୍ଟ ଆନିଭର୍ସରୀ ଥିଲା, ତ ସେଥିପାଇଁ ନର୍ମାଲି ଖାଲି କେକ୍ କଟା, ଆଉ କିଛି ନାହିଁ। ଗାଁରୁ ଆସିଛି ଯାହା ସବୁ ସେ ଖିଆ ହେବ, ଆଉ କିଛି ରୋଷେଇବାସ କିଛି ହେଇନି। ତ ଆସି ଟାଇମ୍ ହେଇଗଲାଣି।
ଆଉ ପାଇଯାଉନି।
ଆଣୁନ।
ତାଙ୍କର କବାଟ ବନ୍ଦ।
ଦେ ଆସ।
ସେ ଯୋଉ ଗୋଟେ ବେଲୁନ ବି ଦେଇଦେଲ, ଆଉ କଣ ଦବୁ କି?
ହୁଁ। ଚାଲ। କଟା ଆମର ସରିଯାଇଛି, କାର୍ଯ୍ୟକ୍ରମ ଶେଷ ଆଜିର। ତ ଇଏ ଆମର ଫାଷ୍ଟ ଆନିଭର୍ସରୀ ଥିଲା। ବେଶୀ ନୁହଁ, ନର୍ମାଲି ଖାଲି କରିଥିଲୁ। ଟାଇମ୍ ନଥିଲା ମୋତେ। ଜଷ୍ଟ ଅଫିସରୁ ବାହାରି ଯାଇକିରି ନେଇକି ଆସିଲି କେକ୍। ପାଖରେ କିଛି ମିଳୁନି, ଯିବା ପାଇଁ ପଡ଼ିବ ମିନିମମ୍ 8-9 କିଲୋମିଟର ଗଲେ ଯାଇକିରି ନେଇକି ଆସିବା ପାଇଁ ପଡ଼ିବ, ନହେଲେ ପାଖରେ କିଛି ନାହିଁ। ହଁ, ହଉ, ଠିକ୍, କାଢ଼। ହଁ, ତାକୁ ଇଏ କରିଦେବ। ହଁ, ତାକୁ ପୋଛିଦେବ, ପୋଛିଦେବ ଆଉ ଟିକେ। ଆଉ ସାର୍ଟରେ ପଡ଼ିଯାଇଛି। ବ୍ୟସ୍ତ। ହଁ, ଖାଉନ, ଖାଅ। ହୁଁ, କେକ୍ ଖିଆ ଚାଲିଲା। ହୁଁ, କ'ଣଟା
କେମିତିଆ ଲାଗେ?
କେମିତିଆ କ'ଣ ଲାଗିଲା? ଭଲ ଲାଗୁଛି ନା କେମିତିଆ କ'ଣ ଲାଗିଲା? ତମେ ଖାଅ, ତମେ ଖାଅ।
ମୋବାଇଲରେ ପଇଲା।
ହୁଁ।
ମୁଁ କାଲି ରହିବ ନା ଇଏ?
ହୁଁ, କାଲି ରହିବ କି ନହେଲେ ଗ୍ୟାସ୍ ଏ ଗରମ ହେଉଛି ନା। ବାଙ୍ଗଲୋର ରହିଥିଲେ ରହିଥିଲା, ଆମେ କାଟିଥିଲେ ସିନା ବାଙ୍ଗଲୋର ରହିଥିଲା।
ବାଙ୍ଗଲୋର ରହିବ।
ହୁଁ।
କ'ଣ ଭାବନା ହେଉଛି? ଆମ ସ୍ମୃତି ବାବୁଙ୍କର ପଇସା ଚିନ୍ତା ଲାଗିଛି କି ଭଗବାନ, ମୁଠେ ଗଳେଇ ଦିଅ ଉପରୁ ପଇସା ଟିକେ, ଆଉ ସେ ଭୁସ୍କିନା ଉଠି ପଡ଼ିବେ। ତାଙ୍କ ଭୁସ୍କିନା ପଇସା ନେଇକି ତାଙ୍କୁ ନିଦ ହେଇଯାଇଛି ପଇସା ଟେନସନ୍ରେ। ପ୍ରଭୁ, ପୁଳେ ଟଙ୍କା ଦେଇଦିଅ ଟିକେ ଏବେ, ଗୋଟାଏ ଗଣ୍ଠୁଲି ପକେଇ ଦିଅ ତାଙ୍କ ମୁଣ୍ଡ ଉପରେ। ହଁ, ଏଇଆ ତ ଗୋଟେ ଗଣ୍ଠୁଲି ପକେଇଦେବ ତ, ଆଉ ସେ ତ ଗଣ୍ଠୁଲି ଫିଟଉଥିବେ ଆଉ ଟଙ୍କା ଗଣୁଥିବେ ଆଉ। ହଁ ନୁହଁ? ସ୍ମୃତି ଆମର ସଫାସଫି କାମ ଚଲେଇଛନ୍ତି। ତାକୁ ଗୋଟେ ଭଲ କିରି ଦଳ ମଳି କେତେ ବାହାରୁଛି ଦେଖୁଛ ତ? ମୁଁ ସଫା କରିପାରୁନି ତାଙ୍କର। ଆଜି ପୁଣି କାମ ଅଛି। କ'ଣ କାମ ଅଛି ତମର ସଣ୍ଡେରେ?
ସଣ୍ଡେ ମାନେ ବହୁତ କାମ।
କ'ଣ ସଣ୍ଡେରେ କାମ?
ଏଇ ସଫାସଫି, ପ୍ୟାଣ୍ଟ ସାର୍ଟ ହଉଛି ସେପଟେ ଗଦାଇ।
ତମେ ବା ଅଫିସ୍ ଯିବ?
ପଛପଟେ ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ଅଛି, ସେ ସଫା ହବ। ଗଦାଇ ପ୍ୟାଣ୍ଟ ସାର୍ଟ ପଡ଼ିଛି।
ଏତିକି ତ ଅଛି ଆଉ।
ହଁ, ସେ ସେତିକି ସଫା ହବ। ତାପରେ ମୁଁ ଯିବି ନର୍ସିଂ ଯିବି।
ତାପରେ?
ନର୍ସିଂ ଯିବି, ବ୍ୟାନର ଗୋଟେ ଆସିବ ପୁରା, ଆମର ଗିଫ୍ଟ ଆସିବ, ଦିଆହବ କାଲି। ଆମର ଅଫିସ୍ କାହିଁ ଯିବି?
ହଁ, ଯାହା ହଉ, ସେ କାମ ସାରୁ ସାରୁ କେତେ ମିନିଟ୍ ଲାଗିବ?
ସେ ଟାଇମ୍ ଟିକେ ଲାଗିବ ଆଉ ତ କ'ଣ କରିବି, ଗୋଗୁଡ଼ା ନା।
ସଣ୍ଡେ ବି ଛୁଟି ନାହିଁ।
ଆରେ ଛୁଟି ବା, ସଣ୍ଡେ ଛୁଟି ନାହିଁ, କ'ଣ କରିବି?
ଥାଉ ଥାଉ, ସେତିକି କାଚ, ତମ ଦେହ ହାତ ଦରଜ ହେଇଯିବ। ସେତିକି କାଚ, ତାକୁ ଛାଡ଼ିଦିଅ, ଛାଡ଼ିଦିଅ। ଆଉ ଗୋଟାଏ ଅଛି ତା ଭିତରେ। ମା, କେତେ ମଳି ଦେଖୁଛ? କ'ଣ କରିବି, ମୁଁ ତ ସଫା କରିପାରୁନି। ନଇଁକିରି ଏମିତି କରିପାରିବିନି। ଏ ରହିଥାନ୍ତା, ମୁଁ କୋଉଦିନ ତାକୁ ସଫା କରି ସାରନ୍ତିନି। ଆହୁରି ଅଛି ଲୋ, ବେଡ଼ସିଟ୍ ଫେଡ଼ସିଟ୍ ଦୁନିଆ ଅଛି ଆଉ ସବୁ।
ଗୋଟା ଗୋଟା ଦିଅ, ମୁଁ ତ ଗୋଟାଟା ସଫା କରିଦେବି।
ସଫାସଫି କରିଦେଇକିରି ଯିମି ଗାଁକୁ।
ଗୋଟା ଗୋଟା ଦବ, ଗୋଟାଟା ମୁଁ ସଫା କରିବି ହେଲା।
ପୁଣି ବାଥରୁମ୍ ଟିକେ ନାକରୁ ପାଣି ପାସ୍ କଲାବେଳକୁ ଏଇ ପଳେଇ ଯାଉଛି ତଳକୁ ପାସ୍ କରିବା ପାଇଁ।
ଓ ଶଳା, ଦେଖ କରିଥିଲା କିଏ?
ଥାଉ, ସେତିକି ଅଛି, ତମ ଦେହ ହାତ ଦରଜ ହେଇଯିବ। ଭଲକିରି ଧୋଇକିରି ସେଇଥିରେ ସାର୍ଟ ଫାର୍ଟ ଭେଦେଇ ଦିଅ। ସର୍ଫ ପଇଖା ମାଣ୍ଡିଆଇ ପକେଇବେ ତାଙ୍କର।
ଛାଟା ଦେଖିକିରି ପକା ନା, ମାଣ୍ଡିଆ ସର୍ଫ ପକେଇଦେବ, ଗାଜୁ ଗାଜୁ ଫେଣ ବାହାରିବ। ହଁ, ବେଡ଼ସିଟ୍ ଫେଡ଼ସିଟ୍ ଭେଦେଇ ଦେବି ଆଜି ହବ ନା?
ପ୍ୟାଣ୍ଟ ସାର୍ଟ ସଫା କରିସାରିଲି, କାଲି ବେଡ଼ସିଟ୍ ସଫା ହେବ। ଗୋଟେ ଗୋଟେ ଦିନ, ଗୋଟେ ଗୋଟେ ଦିନ ସବୁ ସଫା କଲେ ସରିଯିବ ବାସ୍। ଛୁଟି ଥିଲେ, ମୁଁ ରହିଥିଲେ, ହଁ, ଇଏ ଶୁକ୍ରବାର ବୁଧବାର ଦିନ ଛୁଟି ନେଇଯିବି ହେଲା, ସେଦିନ ସବୁ ସରିଦେବ। ବୁଧବାର ଦିନ ଛୁଟି ନେଇଯିବି, ସେଦିନ ସରିଦେବ। ଦିଅ ପ୍ୟାଣ୍ଟ ସାର୍ଟ।
ଏତିକି ତ ସାର୍ଟ ପ୍ୟାଣ୍ଟ। ଇଏ ସାର୍ଟଟା ନଉନା, ଏଇ ସାର୍ଟଟା କିଛି ହେଇନି।
ସବୁ ସବୁ।
ଏ ସାର୍ଟଟା ମଳି ହେଇଯାଇଛି।
ମୁଗେର ଗ୍ରାମବାସୀ ବୃନ୍ଦ ଜାଏଗା। ପ୍ୟାଣ୍ଟ ସେଠି ଦିଟା ଅଛି, ଜିନ୍ ପ୍ୟାଣ୍ଟ ଅଛି।
ଗଞ୍ଜିଟା ନିଅ। ଆଉ କିଛି ସମୟ ଭେଦି ଥାଉ।
ହୁଁ, ସେ କିଛି ସମୟ।
ଆରେ ଦାନ୍ତ ଖାଇସାର, ତାପରେ। ମୋ ଟିକେ ଦେହ ଭଲ ହେଉନି, ନିଦ ହେଉଯାଉଛି ସକାଳୁ। ସ୍ମୃତି ତାଙ୍କର ଉଠି କ୍ଷୀର ଗରମ କରିଦେଇଛନ୍ତି। ଏପଟେ କ'ଣ ତରକାରୀ ଗୋଟା କରିଦେଇଛନ୍ତି। ଓ, ମଟର ତରକାରୀ କରିଦେଇଛନ୍ତି, ମଟର ଆଳୁ ତରକାରୀ। ମଟରଟା ଭିଜେଇଥିଲି କାଲି। ପିଠା ପଟେ କରିଛନ୍ତି ନା, ପଟେ କାଲି ଥିଲା, ହେଇନି, ଗରମ ଗରମ ହେବ, ଖାଇବା ହେବ। ରାତିରେ ଟିକେ ନିଦ ହେଉନି, ଗୋଡ଼ ହାତ ବିନ୍ଧା ହେଉଛି, ଆଉ ମୁଁ ଶୋଇପାରୁନି। ସେମିତି ତାଙ୍କର କରିଦେଉଛନ୍ତି ଟିକେ, ଆଉ କ'ଣ କରିବି। ପିଠା କରୁ କରୁ ନାଚ ହେଉଛି। ଫୁଲିଛି ଭଲ।
ହଁ।
ବଢ଼ିଆ ଫୁଲିଛି। ଆଉ ସାଇଜିଆ କରୁନା, ଏଇଟା ପେଟୁଆ କରିଦେଉଛ।
ପେଟ ହବ ଟିକେ ଫାଷ୍ଟଟା।
ଫାଷ୍ଟଟା ସେ ଆଲମଣ୍ଡ ଫାଲମଣ୍ଡ ଟିକେ ଖାଇଦିଏ। ଧର ଖାଇବା ଟାଇମ୍ ଟେବୁଲ୍ ରହୁନି, କେତେବେଳେ 9ଟା, କେତେବେଳେ 8ଟା, କେତେବେଳେ। ମୁଁ କ'ଣ କରିମି? ରାତିରେ ନିଦ ହେଉନି, ଭୋରୁ ଭୋରୁ ଟିକେ ଭାବୁଛି ଶୋଇପଡ଼ିମି। ଆଉ କ'ଣ କରିବି? ରାତିରେ କେତେ ଉଠିକିରି ବହୁଛି ଜାଣୁଛ? ମୋତେ କ'ଣ ନିଦ ଟୋଟାଲି ନିଦ ହେଉନି। ତମେ ତ ସେ ଆଗରୁ ଟିକେ ଉଠୁଥିଲ, ଏବେ ତ ସେମିତି ଶୋଇକି ରହୁଛ।
କିଛି ଜାଣିପାରୁନି।
ଆଉ ପୁଣି ତମେ କହୁଛ ପୁଣି ମୋତେ ଏ କଥା। କେତେ ରାତି ଗୋଡ଼ ହାତ ବିନ୍ଧା ଛିଟା
ଡାକିବ ମତେ, ଗୋଡ଼ ହାତ ବିନ୍ଧା ମତେ ଡାକିବ, ଇଏ କି କଥା? ତମେ ମନା କରିଥିଲି, ମୁଁ ତ ନିଦ ଭାଙ୍ଗିକି ଉଠି ଯାଉଛି ମୁଁ ସାଙ୍ଗେ ସାଙ୍ଗେ।
ମନା କରିନଥିଲି, ମୁଁ କହୁଛି କ'ଣ ଶୋଇଛନ୍ତି ଶୁଅନ୍ତୁ, ପରିଶ୍ରମ କରି ଆଉଛନ୍ତି, ମୁଁ କ'ଣ ତାଙ୍କୁ ଡାକୁନି।
କଣ
ରାତିରେ କେତେ ଥର ଟଏଲେଟ୍ ଯିବାକୁ ପଡ଼ୁଛି, କ'ଣ କରିବି? ଭୋରୁ ଭୋରୁ ଟିକେ ନିଦ ଭାଙ୍ଗୁନଥିଲା ଟୋଟାଲି। ଏବେ ନା 8:30 ହେଲାଣି, ଯା ଶୋଇ ରହିଲି, ଏମିତି ଶୋଇ ରହିଲି। ମଶା ଆସି ଭଁ ଭଁ ହେଲା। ମୁଁ କହିଲି ଭାଗ୍ୟ ମଶା କହୁଛି ସ୍ୱାମୀ କରୁଛି, ଏଇଠି ଆସି ଶୋଇଛି।
କିଏ?
ମୁଁ ଭାବିଲି ମଶା ରୂପରେ ଠାକୁର ଆସି ଏ କଥା କହୁଛନ୍ତି। ଆଉ ଉଠି ପଇଲି ବସିକି ଖାଇଦିଏ।
ପିଠା ଏଣ୍ଡ।
ଏଣ୍ଡ କେତେ ପଟ କରିଛ?
ଚ ହସୁକରେ ଚ, କ ହସୁକରେ କୁ, ଳ ହସୁକରେ ଳି, ଚକୁଳି।
ଚକୁଳି। ହଉ, ବନା କରିଦେଲ ଚକୁଳି।
ଚ ହସୁକରେ ଚ, ଚ ହସୁକରେ ଚ।
ଚ ହସେଇକରେ ଚ, ଓ ହଉ, ଚକୁଳି ମଟର ଆଳୁ ତରକାରୀ ବଢ଼ିଆ ହେଇଛି, ଖାଇଦେବା।
କ ହସୁକରେ କ। ଚକୁଳି।